Guys, Jay Jagannath, welcome to my new vlog. ତ ଆଜି ହେଉଛି ଗୋଟେ ଖୁସିର ଦିନ, ମାନେ ଆମର ଆଜି ବିଜନେସ୍ରେ ଗୋଟେ ଛୋଟ ବିଜନେସ୍ ଆଡ଼୍ କରାହେଲା। ବହୁତ ଜଲ୍ଦି ରିଭିଲ୍ କରିବି, ସସ୍ପେନ୍ସ ରଖିବାନି। ଛୋଟ ବିଜନେସ୍ କି ଆମର ଟିକେ ଫ୍ୟୁଚର୍ ପ୍ଲାନ୍ ଅଛି ଡାଇରୀ ଫାର୍ମ ପାଇଁ। ତ ଆମେ ଏକାଥରେ କମ୍ପ୍ଲିଟ୍ ନ କରି, ମାନେ ଆଗେ ଆଣିକି ଦୁଇଟା ଗାଈରୁ ଟ୍ରାଏ କରିବା, ଆଉ ଯେଉଁଟାକି ଆମକୁ ଗଭର୍ଣ୍ଣମେଣ୍ଟରୁ ମିଳିଛି କାମଧେନୁ ଯଯନାରୁ। ମୁଁ ମୋ ଫାଷ୍ଟ ବ୍ଲଗ୍ରେ ସାୟଦ କହିଥିଲି ଯେ କାମଧେନୁ ଯଯନାରେ ଆପ୍ଲାଏ କରନ୍ତୁ, ଏମିତି ମିଳୁଛି, ସେମିତି ମିଳୁଛି। ଯଦି ଆପଣମାନେ ଆପ୍ଲାଏ କରିଥିବେ, ବହୁତ ଭଲ କଥା। ତ ଆପଣଙ୍କୁ ବହୁତ ଜଲ୍ଦି ୱାର୍କ ଅର୍ଡ଼ର ଆସିଯିବ ଆଉ ଯିବେ ଆପଣ ଗାଈ ନେଇ ଆସିବେ। ତ ଗୋଟେ ପ୍ରୋବ୍ଲେମ୍ କି ଆପଣ ଓଡ଼ିଶା ଗାଈ କିଣିପାରିବେନି, ତ ଆପଣଙ୍କୁ ଆଉଟସାଇଡ଼୍ ଓଡ଼ିଶାରୁ କିଣିବା ପାଇଁ ପଡ଼ିବ, ଯେମିତିକି ଆମର ଆନ୍ଧ୍ର ହେଇଯାଉ, ବିହାର ହେଇଯାଉ କି ଆଉ କେଉଁଠି ଯାଇକି ଆପଣ ଆଣିପାରିବେ, ବାକି ୱେଷ୍ଟବେଙ୍ଗଲ ନୁହଁ। ତ ଆମର ସେମିତି ବାପା ଯାଇଛନ୍ତି ଆନ୍ଧ୍ରପ୍ରଦେଶ। ତ ଆଜି ମୋ ବାପା ନେଇ ଆସି ପହଞ୍ଚିବେ। କେବଳ ବାପା ନୁହେଁ, ଆମ ବ୍ଲକରୁ ଆଉ ତିନି ଚାରି ଜଣ ଅଲଗା ମିଳିଥିଲା, ତ ସେମାନେ ସବୁ ଗାଡ଼ି କରି ଯାଇଛନ୍ତି। ଆସିଲା ବେଳକୁ ଗାଈ ସବୁ ଟ୍ରକ୍ରେ ଆସିବେ। ତ ଚାଲନ୍ତୁ ଦେଖିବା, ଆମ ଗୁହାଳ ଘର ବି ଚାଲିଛି, ଟିକେ ରିପେୟାରିଂ ଚାଲିଛି। ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି। ଆଉ ବହୁତ ଜଲ୍ଦି ବାପା ଆସି ପହଞ୍ଚିବେ, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ, କେତେଟା ଗାଈ ଆସିଲେ, କେତେ କ'ଣ ରେଟ୍ ପଡ଼ିଲା ଆନ୍ଧ୍ରରେ, କେତେ କ'ଣ ଖର୍ଚ୍ଚ ହେଉଛି। ଆଉ ନିହାତି ଏବେ ବି ଯଦି ପକେଇ ନାହାନ୍ତି, ଯାଇ କାମଧେନୁ ଯୋଜନାରେ ଆପ୍ଲାଏ କରନ୍ତୁ, ଗାଈ ଦୁଇଟା ପାଆନ୍ତୁ।
ତ ଗୋମାତା ମାନେ ଆସିବା ପୂର୍ବରୁ ତାଙ୍କ ପାଇଁ ଦାନା ଗାଡ଼ି ଆସି ପହଞ୍ଚି ସାରିଛି। ତ ତାଙ୍କ ଖାଦ୍ୟ ସେମାନେ ଆସିବା ପୂର୍ବରୁ ଆମେ ରେଡ଼ି କରିଦେଲୁ।
ତ ଏଠି ଆମର ଚାଲିଛି ଗୁହାଳ ଘର ପ୍ରସ୍ତୁତି। ଗଙ୍ଗାଇ, କେତେବେଳେ ଆସିଲେ ତମେ? ହଁ, କାମ କେତେ ସୁଦ୍ଧା ସରିବ? ହଁ,
ଚାଲିଛି, ଚେଷ୍ଟା ଚାଲିଛି ଆଉ।
ସରିଯିବ ତ? ଦୁଇଟା ଗାଈ ପୁରା ଆରାମସେ ଏଠି ରହିପାରିବେ ତା ଭିତରେ? ହଁ, ତାଙ୍କ ଛୁଆ ଗୁଡ଼ା ସବୁ ସେପାରେଟ୍ ରହିବେ ନା? ତ ଆମ ଗାଈମାନେ ସବୁ ଆସି ପହଞ୍ଚିଲେଣି ପାଖାପାଖି। ବାପା ଫୋନ୍ ମାରିଥିଲେ। ତ ଏଠୁ ଆମେ କୁଟା ନେଇ ଯିବା। ଏଠି ଆଗରେ ଗୋଟେ ସ୍ଲୋପିଂ ଟାଇପ୍ର ଅଛି, ତ ସେଇଠି ଓହ୍ଲାଯିବ ଟ୍ରକ୍ରୁ। ବହୁତ ସାରା ଗାଈ ଆସୁଛନ୍ତି। ପୁରୁଷୋତ୍ତମପୁର ରେଲୱେ ଗେଟ୍ ପାଖରେ ଗେଟ୍ ପଡ଼ିଛି। ତ ମୁଁ ଆସି ଏମିତି ଖରାରେ ବସିଛି। ଆଉ ଆଗା ଖରା କେତେ?
ଖରା ବଡ଼ ଦେଇଛି ଖରା।
ତମକୁ ତ ଖରା କାଟୁନାହିଁ, ଫୁଙ୍ଗା ହେଇକି ଚଲେଇଛ। ଏଇଠି ଆମେ ଟ୍ରକ୍ଟାକୁ ଏଇଠି ଓହ୍ଲେଇକି ଆମ ଦୁଇଟା ଗୋମାତାଙ୍କୁ ଏଇଠି ଆଜି ଓହ୍ଲେଇବୁ, ନେଇକି ଯିବୁ।
ତ ଫାଇନାଲି ଆନ୍ଧ୍ରପ୍ରଦେଶରୁ ଟ୍ରକ୍ ଆସି ପହଞ୍ଚିଗଲା ଓଡ଼ିଶା ଆଉ ଆମ ପାଖ ଘର। ତ ଆମେ ଏବେ ବହୁତ ଏକ୍ସାଇଟେଡ଼। ବହୁତ ସାରା ଗାଈ, ବାକି ଆମର କେଉଁଟା ଆମେ ଏଯାଏଁ ଜାଣିନୁ।
ସେ ଆମେ ମା ପୁଅ।
ସେଇ ଯୋଉ ବୁଝୁଛୁ ନା।
ହଁ, ସବୁ ଓଡ଼ିଆ, ହିନ୍ଦୀ ସବୁ।
ଆଗରୁ ଉଠି ଯାଅ।
କ୍ଷୀର କାଟିଦିଅ।
ଗୋଡ଼ ବାଜିଲା।
ଆଉ ପକାନି, କୁଟା ଦେ।
କୁଟାଟା ଭିତରକୁ ଦେଇଦିଅ ସେମାନେ।
ହଁ, ସେ ପଛରେ ଆସିକି ସାଇନ୍ ଫାଇନ୍ ମାରିକି ତାର କାଗଜ ପତ୍ର ଇଏ କରିବ।
ପାଣି ଦବା ଏବେ ତମ ବାଟରେ ପାଣି ଫାଣି ପିଇନାହାନ୍ତି। ଏ ଭାଇ ଆସିଛନ୍ତି ଆନ୍ଧ୍ରପ୍ରଦେଶରୁ ଗାଈ ନେଇ। ଆନା, ଘର କିଧର है?
ବିଶାଖାପଟନମ।
विशाखापट्टनम, ओके।
ତାତି ଖୋଲ, ତାତି ଖୋଲ।
అమ్మా లక్ష్మి, ସରସ୍ୱତୀ।
ହଁ, ଇଏ ଲକ୍ଷ୍ମୀ ସରସ୍ୱତୀ।
ନେ ନେ ନେ, ଆନା ପୁରା ସରସ୍ୱତୀ।
ନା ଲକ୍ଷ୍ମୀ?
ଆନା ସରସ୍ୱତୀ।
ଖୁରାର ପାଣି ଦିଆ ହେଇକି ଧୁଆ ହେଇଥାନ୍ତା। ଆଗେ ମୁଣ୍ଡର ଦେଇ ଦେଇକି ସୁନ୍ଦର ସୁନ୍ଦର ଦେଇକି।
ଚାରି ଖୋରା ଲାଗି ଛିଞ୍ଚିଥାନ୍ତା।
ସେ ଖୁରା ଗୁଡ଼ାକ ଦିଅ। ସେତିକି ଟିକେ ଟିକେ ଖାଲି।
ସୁନା ପାଣି ଘରେ ତ ସୁନା ହେଇଗଲା। ଆଗ ଗୋଡ଼, ଆଗା ଗୋଡ଼ ଖାଲି ଛିଞ୍ଚି ଏଇଟା କରିଛି।
ହଁ, ଟିକେ ଛିଞ୍ଚି ଦେବୁ ସୁନା ପାଣି, ହଳଦୀ ପାଣି ଆଉ।
ମୁଣ୍ଡ। ଧାନ ମୋଟେ ଦିଆଯିବନି, ମନା କରିଛନ୍ତି। ଖାଲି ଭୁସି ଦିଅ, ସେ ପଛରେ ଦାନା ଦେବ। ଖାଲି ଭୁସି ପାଣି ଦିଅ। ଧର। ହଁ, ତାକୁ ଟିକେ ହଳଦୀ ମାରିଦେ, ହଳଦୀ ମାରିଦେ।
ଭଲ ଟିକେ।
ଗାଡ଼ି ଭିତରେ ଜନ୍ମ କଲେ ନା ତିନିଟା କଲେ?
ଗାଡ଼ି ଭିତରେ ଦିଟା।
ଦିଟା। ତାର ତ କହୁଛୁ ଗୋଟେ ଜନ୍ମ କରିକି ଆଣିଥିଲା, ଗୋଟେ କରିଦେଲା।
ମାମ୍ବୁ କେଡ଼େ ହେଲା?
ପାଣି ଦେଖୁଛୁ, ଛଡ଼ା ବୁଡ଼ା କୁଟା ସେଇଠି ଅଛି ତେ, ଖାଇ ଗାଡ଼ି ଉପରେ ତିନି ବୁଡ଼ା ଲେଖା ଦିଆ ସରିଛି।
ରିକ୍ସାଟା ରହିଲାନି।
ତମେ ଚାଲ, ରିକ୍ସା ଦିନ ଚାଲ, ରିକ୍ସା ଦିନ ଆସିବ। କୋଟା ରିକ୍ସା କୁଟା ସରିନା।
ଆମ ଗୋମାତା ସବୁ ରହିବା ପାଇଁ ଗୁହାଳ ରେଡ଼ି ହେଇଛି। ଭାଇ, କାମ ସରିଲା ନା? ଅଳ୍ପ ଅଛି। ହଳଦୀ ଆସିଗଲେ। ତ ଫାଇନାଲି LI sir ଆସି ବହୁତ ରାତି ହେଲାଣି, ତଥାପି ଆସି ଘର ପାଖରେ ପହଞ୍ଚି ଯାଇଛନ୍ତି। କିଛି ପେପର ୱାର୍କ ବାକି ଥିଲା, ତ ସାର୍ ଏବେ କରିବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଗୋମାତା। ଦେଖା ହେବ ନେକ୍ସଟ ବ୍ଲଗ୍ରେ।